ରୋଗପୋକ ଲାଗି କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ମରୁଡ଼ି ସହାୟତା ଢାଞ୍ଚାରେ ଇନପୁଟ୍ ସବସିଡି ଯୋଗାଇ ଦେବେ ରାଜ୍ୟ ସରକାର। ଜଳସେଚିତ ଜମି ପ୍ରତି ହେକ୍ଟର ପିଛା 13,500 ଟଙ୍କା ଓ ଅଣଜଳସେଚିତ ଜମି ପ୍ରତି ହେକ୍ଟର ପିଛା 6,800 ଟଙ୍କା ମିଳିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଚାଷୀମାନେ ଫସଲ ନଷ୍ଟ ପରେ ସେଥିରେ ନିଆଁ ଲଗାଇ ଦେଇଥିଲେ, ସେମାନେ ବି ଏହି ସହାୟତା ରାଶି ପାଇବେ। ଏ ବାବଦକୁ ମୋଟ 124 କୋଟି ଟଙ୍କା ଖର୍ଚ୍ଚ ହେବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କୃଷି କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ 50% ରିହାତିରେ କୀଟନାଶକ ମିଳୁଥିବା ବେଳେ ଏବେ ସରକାର 75% ରିହାତି ଯୋଗାଇ ଦେବେ। ସେହିପରି କୀଟନାଶକ ସିଞ୍ଚନ ଲାଗି 10,000 ସ୍ପ୍ରେୟର ମଧ୍ୟ ରିହାତି ଦରରେ ଯୋଗାଇ ଦିଆଯିବ। 33%ରୁ ଅଧିକ ଫସଲ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କ short term loan long term ହେବା, 33%ରୁ ଅଧିକ କ୍ଷତି ପାଇଁ 50% ଖଜଣା ଛାଡ଼ ହେବ। ଅନ୍ୟପକ୍ଷରେ 50,000 ପରିବାରକୁ କୁକୁଡ଼ା ଚିଆଁ ଯୋଗାଇ ଦିଆଯିବ। 1 ଲକ୍ଷ ଧାନ ବିହନ ମିନି କିଟ୍ ଓ 50,000 ପରିବା ମିନି କିଟ୍ ମିଳିବ। ଖରିଫରେ ପ୍ରଭାବିତ ଚାଷୀଙ୍କୁ ରବି ଚାଷ ପାଇଁ ଋଣ ଦିଆଯିବ। ତାଛଡ଼ା କ୍ଷତିଗ୍ରସ୍ତ ଅଞ୍ଚଳର ପିଲାଙ୍କ ପାଇଁ ସ୍କୁଲ, କଲେଜ ଟ୍ୟୁସନ ଫି ଛାଡ଼ କରିବାକୁ ସରକାର ଘୋଷଣା କରିଛନ୍ତି।
ସମସ୍ତେ ଏଥିରେ ସହାୟତା ପାଇବେ।
ସରିଛି।
ଯେଉଁମାନେ ନିଆଁ ମଧ୍ୟ ଲଗେଇ ଦେଇଛନ୍ତି, ସେମାନେ ସହାୟତା ପାଇବେ। ତାଙ୍କୁ ଆପିଲ୍ କରାଯାଉଛି ଯେ କେହି ନିଆଁ ଲଗାନ୍ତୁନି। ନିଆଁ ଲଗାଇଲେ ସରକାରଙ୍କୁ ପୁଣି ପରବର୍ତ୍ତୀ ସମୟରେ କ୍ଷୟକ୍ଷତି ଆକଳନ କରିବା ପାଇଁ ଅସୁବିଧା ହେବ।
ଗ୍ରସ୍ତ ଚାଷୀମାନଙ୍କୁ ହତାଶ କରାଯିବନି, କିଭଳି ସେ ସାହାଯ୍ୟ ପାଇବେ। ଏ ଯେଉଁ ରବି ଲୋନ୍ କଥା କୁହାଯାଉଛି, 5,000 କୋଟି ଟଙ୍କା ରବି ଲୋନ୍ ପାଇଁ ରହିଛି। ଆଡ଼ଭାନ୍ସ ଦେଖିକିରି ଲୋନ୍ ଦିଆହେଇଛି। ଅକ୍ଟୋବର 31 ତାରିଖ ସୁଦ୍ଧା 60 କୋଟି ଟଙ୍କା ଲୋନ୍ ଦିଆଯାଇ ସାରିଲାଣି। ଆଉ ଅବଶିଷ୍ଟ ଟଙ୍କା 5,000 କୋଟି ଟଙ୍କା ଦେବାର କିଛି ଋଣର ଅଭାବ ନାହିଁ, ଦିଆଯିବ।